ପୁଣି ସ୍କୁଲରେ ଗୁଳିମାଡ଼। ସ୍କୁଲ ଭିତରେ ଆଖିବୁଜା ଗୁଳିମାଡ଼ କଲେ ଛାତ୍ରୀ। ତେବେ ଯାହା ଅପଡେଟ୍ ସୂଚନା ରହିଛି, ୱିସ୍କୋସିନ୍ରେ ଏକ ବିଦ୍ୟାଳୟରେ ଆଖିବୁଜା ଗୁଳିମାଡ଼ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଛଅ ଜଣ ଗୁରୁତର ହୋଇଛନ୍ତି। ଏବେ ମୃତକଙ୍କ ମଧ୍ୟରେ ଜଣେ ଶିକ୍ଷକ ରହିଥିବା ଜଣାପଡ଼ିଛି। ଗୁଳିମାଡ଼ କରିଥିବା ଛାତ୍ରୀ ଜଣକ ମଧ୍ୟ ବର୍ତ୍ତି ପାରିନାହିଁ। ଗୁଳିମାଡ଼ କରିଥିବା ଛାତ୍ରୀ ଜଣକ ମଧ୍ୟ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସୁଟରର ପରିଚୟ ମିଳିପାରିନଥିବା ବେଳେ ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖୁଛୁ, ପୁଣି ସ୍କୁଲରେ ଗୁଳିମାଡ଼। ସ୍କୁଲ ଭିତରେ ଆଖିବୁଜା ଗୁଳିମାଡ଼ କଲେ ଛାତ୍ରୀ। ତେବେ ଯାହା ଅପଡେଟ୍ ସୂଚନା ରହିଛି, ୱିସ୍କୋସିନ୍ରେ ଏକ ବିଦ୍ୟାଳୟରେ ଆଖିବୁଜା ଗୁଳିମାଡ଼ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଛଅ ଜଣ ଗୁରୁତର ହୋଇଛନ୍ତି। ଏବେ ମୃତକଙ୍କ ମଧ୍ୟରେ ଜଣେ ଶିକ୍ଷକ ରହିଥିବା ଜଣାପଡ଼ିଛି। ଗୁଳିମାଡ଼ କରିଥିବା ଛାତ୍ରୀ ଜଣକ ମଧ୍ୟ ବର୍ତ୍ତି ପାରିନାହିଁ। ଗୁଳିମାଡ଼ କରିଥିବା ଛାତ୍ରୀ ଜଣକ ମଧ୍ୟ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସୁଟରର ପରିଚୟ ମିଳିପାରିନଥିବା ବେଳେ ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖୁଛୁ।